ପିଲାମାନେ, ବ୍ୟସ୍ତ ହୁଅନି। ସେମାନଙ୍କୁ ଜବାବ ଦେବା ସମୟ ଏବେ ଆସିଗଲାଣି, ଆଉ ଜବାବ ମୁଁ ତାଙ୍କୁ ଦେବି। ମୁଁ ଜାଣିଛି ମୋ କଥା ମାନି ତୁମେ ସବୁ ସମୟରେ ଚୁପ୍ ହେଇ ରହିଛ, ବହୁତ କିଛି କଥା ସହି ବି ଆସିଛ, ଆଉ ତୁମ କର୍ତ୍ତବ୍ୟକୁ ଆଜି ଯାଏ ସଠିକ୍ ଭାବରେ କରି ଆସିଛ। ତେଣୁ ଚିନ୍ତା କରନି ମୋ ପିଲାମାନେ, ମୁଁ ଅଛି, ସବୁ ଦେଖୁଛି। ଆଉ ତୁମକୁ ଏ ସମୟରେ କ'ଣ ଆବଶ୍ୟକ ସେଇଟା ମୁଁ ବହୁତ ଭଲସେ ଜାଣିଛି। ଚିନ୍ତା କରନି, ତୁମର ସମୟ ଆସିସାରିଛି। ମୁଁ କଥା ଦେଉଛି, ଯେଉଁମାନେ ତୁମକୁ ବହୁତ କିଛି କଥା କହି ତୁମକୁ ପଥର ବନେଇ ଦେଇଛନ୍ତି ନା, ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି। ଛାଡ଼, ମୁଁ କିଛି କହିବାକୁ ଚାହୁଁନି, ବାସ୍ ତୁମେ ଅପେକ୍ଷା କର ଆଉ ଦେଖ, ତାଙ୍କୁ ସେମାନଙ୍କର କର୍ମର ଫଳ ମୁଁ ନିଶ୍ଚୟ ଦେବି। ଆଉ ହଁ, କେବେ ବି ନିଜକୁ ଅନ୍ୟ ପାଇଁ କଷ୍ଟ ଦିଅନି। ଖାଇବା ପିଇବା ଠିକ୍ସେ କର, ନିଜ ଦେହର ଯତ୍ନ ନିଅ, କାନ୍ଦନି। ମୁଁ ତୁମ ସହ ସବୁବେଳେ ଅଛି। ତୁମର ଆଶାକୁ ମୁଁ ପୂରଣ କରିବି। ତୁମର ଯାହା ଦରକାର ସେସବୁ ମୁଁ ପୂରଣ କରିବି। ତୁମର କୌଣସି ଅସୁବିଧା ହେବନି, କିଛି ବି ଚିନ୍ତା କରନି, ସବୁ ଠିକ୍ ହେଇଯିବ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।